ବନ୍ଧୁବର, ଏ ଶୀତ ଦିନ, ଡିସେମ୍ବର ମାସ, ଶୀତ ଦିନର ଖରା, ଶୀତ ଦିନ ମାନେ ଶିଥିଳତା, ଶୀତ ଦିନ ମାନେ ରେଜେଇ, ଶୀତ ଦିନ ମାନେ ଶୋଇପଡ଼ିବା, ଶୀତ ଦିନ ମାନେ ଅକର୍ମଣ୍ୟତା। କିନ୍ତୁ ଖରା ମାନେ ଉର୍ଜା, ଖରା ମାନେ କର୍ମଣ୍ୟତା, ଖରା ମାନେ କାମ। ଆଉ ଆଜି ଉର୍ଜାର ପରିଚାୟକ ହଉଛନ୍ତି ନରେନ୍ଦ୍ର ମୋଦି। ନ କେବଳ ଭାରତବର୍ଷରେ ଅପିତୁ ସମଗ୍ର ଜଗତରେ ଉର୍ଜାର ଅର୍ଥ ହଉଛି ନରେନ୍ଦ୍ର ମୋଦି। ମୁଁ କହିବି ନରେନ୍ଦ୍ର ମୋଦି ଗୋଟେ ସାଧାରଣ ମାନବ ନୁହେଁ, ଗୋଟେ ସଂସ୍ଥା, ଗୋଟେ ପ୍ରଧାନମନ୍ତ୍ରୀ ଯିଏ ଆମକୁ ମାର୍ଗଦର୍ଶନ ଦେଇଛନ୍ତି। ପିଏମ୍ ମାନେ ପ୍ରାଇମ ମିନିଷ୍ଟର ନୁହେଁ, ପିଏମ୍ ମାନେ କେବଳ ପ୍ରଧାନମନ୍ତ୍ରୀ ନୁହେଁ, ପିଏମ୍ ମାନେ ପି ଫର ପରଫରମେନ୍ସ ଆଉ ଏମ୍ ଫର ମେହନତ, ଫର ହାର୍ଡୱାର୍କ। ଗୋଟେ ଏଭଳି ଲୋକ ଯାହା ପାଖରେ ପରଫରମେନ୍ସ ଅଛି, ଗୋଟେ ଏଭଳି ଲୋକ ଯେ 24 ଘଣ୍ଟା କାମ କରି ମେହନତ କରି ସମସ୍ତ ଜଗତକୁ ଦେଖେଇଛି କି ପ୍ରଧାନମନ୍ତ୍ରୀ ମାନେ କଣ, ସିଏ ହଉଛନ୍ତି ନରେନ୍ଦ୍ର ମୋଦି। ବନ୍ଧୁଗଣ, ମୋ ପୂର୍ବ ସବୁ ବକ୍ତା କହିଲେ ପାଇକ ଆନ୍ଦୋଳନ ବିଷୟରେ। ଏ ମାଟି ନାଲି ମାଟି, ଏ ସାଧାରଣ ମାଟି ନୁହେଁ, ମାଟିକୁ ମୁଁ ନମନ କରୁଛି। କିନ୍ତୁ ବନ୍ଧୁବର, ପାଇକ ଆନ୍ଦୋଳନ ଗୋଟେ ଆନ୍ଦୋଳନ ଥିଲା। ଆଜି 2 ବର୍ଷ ପରେ ସେଇଭଳି ଗୋଟେ ଆନ୍ଦୋଳନ ପୁନଃ ଓଡ଼ିଶା ମାଟିକୁ ହଲଉଛି। ସେଇଭଳି ଗୋଟେ ଆନ୍ଦୋଳନ ଆଜି ପୁଣି ଉତ୍ସର୍ଜିତ ହେଇଛି, ଯୋଉ ଆନ୍ଦୋଳନର ନାଁ ହଉଛି ବିକାଶର ଆନ୍ଦୋଳନ, ଡେଭଲପମେଣ୍ଟର ଆନ୍ଦୋଳନ। ତା ନାୟକ ହଉଛନ୍ତି ନରେନ୍ଦ୍ର ମୋଦି। ବକ୍ସି ଜଗବନ୍ଧୁ ଥିଲେ ନାୟକ ପାଇକ ଆନ୍ଦୋଳନର, ଆଜି ଭାରତର ପ୍ରଧାନମନ୍ତ୍ରୀ ବିକାଶର ଆନ୍ଦୋଳନର ନାୟକ। ଆଜି ଆମ ସମସ୍ତଙ୍କୁ ଏ ଅବସର ମିଳିଛି, ସୁଅବସର ମିଳିଛି କି ବିକାଶର ଏ ଆନ୍ଦୋଳନରେ ଆମେ ଭାଗ ନେଉ। ଆଉ ଏବେ ମୁଁ ଶୁଣୁଥିଲି ଯୋଉ ମ୍ୟୁଜିକ ବାଜୁଥିଲା, ସେ କହୁଥିଲେ କି ଭବିଷ୍ୟରେ ଓଡ଼ିଶା ଏମିତି ହେଇଯିବ, ଘରେ ଘରେ ବିଜୁଳି ପହଞ୍ଚିଯିବ, ମା ମାଙ୍କୁ ଘରେ ଘରେ ସିଲିଣ୍ଡର ମିଳିଯିବ। ହେଲିକପ୍ଟରର ଆମେ ଆବାଜ ଶୁଣିପାରୁଛୁ। ପ୍ରଧାନମନ୍ତ୍ରୀ ଆମ ମଧ୍ୟକୁ ଆସୁଛନ୍ତି, ତୀବ୍ର ଗତିରେ ଆସୁଛନ୍ତି। ମୋ ପୂର୍ବରୁ ବହୁମାନେ କହିସାରିଛନ୍ତି, ମୋ ପରେ ମଧ୍ୟ ବହୁତ ଲୋକ କହିବେ। ସେଥିପାଇଁ ମୁଁ ଭାରତ ମାତା କି ଜୟ କହି ମୋ ଉଦ୍ଘୋଷକୁ ସମାପ୍ତ କରିବି। ଆପଣ ସମସ୍ତେ ହେଲିକପ୍ଟରକୁ ୱେଭ୍ କରିକି ତାଙ୍କର ସ୍ୱାଗତ କରନ୍ତୁ। ଭାରତ ମାତା କି, ଭାରତ ମାତା କି। ଏଭଳି ଭାବେ ଭାରତ ମାତା କି ଜୟ କୁହନ୍ତୁ କି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲିକପ୍ଟର ଭିତରେ ମଧ୍ୟ ଶୁଣିପାରିବେ। ଭାରତ।